ଆଜିଠାରୁ ଆରମ୍ଭ ହେଲା ଷଷ୍ଠ ଓ ସପ୍ତମ ଶ୍ରେଣୀ ପାଠପଢ଼ା। ଦୀର୍ଘ ଦେଢ଼ ବର୍ଷ ପରେ ସ୍କୁଲର ପାହାଚ ମାଡ଼ିଲେ ଛାତ୍ରଛାତ୍ରୀ। କୋଭିଡ କଟକଣାରେ ଶ୍ରେଣୀ ଗୃହରେ ଚାଲିଛି ଶିକ୍ଷାଦାନ। ଏଥିପାଇଁ ସ୍କୁଲ ପରିସରରେ ହୋଇଛି ସ୍ୱତନ୍ତ୍ର ପ୍ରସ୍ତୁତି। ସ୍କୁଲ ଓ ଗଣଶିକ୍ଷା ବିଭାଗ ଜାରି କରିଥିବା ଗାଇଡଲାଇନ୍ ଅନୁସାରେ ପାଠ ପଢ଼ାଯାଉଛି। ଶ୍ରେଣୀଗୃହ ସହିତ ସ୍କୁଲ ପରିସରକୁ ସାନିଟାଇଜ୍ କରାଯିବା ସହିତ ସାମାଜିକ ଦୂରତାରେ ପାଠ ପଢ଼ାଇବା ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ସମସ୍ତଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ ହୋଇଥିବା ବେଳେ ସାନିଟାଇଜର ବ୍ୟବହାର ସହିତ ସାମାଜିକ ଦୂରତା ରକ୍ଷା କରିବେ ଛାତ୍ରଛାତ୍ରୀ। କରୋନା ପାଇଁ ଦେଢ଼ ବର୍ଷରୁ ଅଧିକ ସମୟ ଧରି ସ୍କୁଲ ବନ୍ଦ ରହିଥିଲା। ବିଭିନ୍ନ ପର୍ଯ୍ୟାୟରେ ପୂର୍ବରୁ ଅଷ୍ଟମରୁ ଦ୍ୱାଦଶ ପିଲାଙ୍କ ପାଠପଢ଼ା ଅଫଲାଇନରେ ଚାଲୁ ରହୁଛି। ଏବେ ଷଷ୍ଠ ଓ ସପ୍ତମ ଶ୍ରେଣୀ ପିଲାମାନେ ଶ୍ରେଣୀ ଗୃହରେ ବସି ପାଠ ପଢ଼ିବାର ସୁଯୋଗ ପାଇବେ। ଏଥିପାଇଁ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ। ବସ୍ତାରୁ ଜଗତ ଗିରିଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ବହୁ ପ୍ରତୀକ୍ଷାର ଅବସାନ ପରେ ଆଜି ଆରମ୍ଭ ହେଲା ଷଷ୍ଠ ଏବଂ ସପ୍ତମ ଶ୍ରେଣୀର ପାଠପଢ଼ା। ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ବନବିହାରୀ ଲାଲ ଉଚ୍ଚ ବିଦ୍ୟାଳୟରେ। ଆସନ୍ତୁ ସିଧାସଳଖ କଥା ହେବା ଏବଂ ପଚାରି ବୁଝିବା କେମିତି କରୋନା କଟକଣା ନିୟମ ମାନି ପାଠ ପଢ଼ୁଛନ୍ତି, ସେ ବିଷୟରେ ପଚାରି ବୁଝିବା।
ଲକଡାଉନ୍ ଯେବେ ଥିଲା ଆଉ ଅନଲାଇନ୍ରେ କ୍ଲାସ୍ କଲେ ପାଠ ବୁଝିବାକୁ ସହଜ ହେଉନଥିଲା ଏବଂ ସ୍କୁଲ ଆଜି ଖୋଲିଛି ବୋଲି ନିଜକୁ ଗର୍ବ ଅନୁଭବ କରୁଅଛି। ଆଉ ଆମେ ଆଜି ମାସ୍କ ଏବଂ ହାତରେ ସାନିଟାଇଜର୍ ଲଗାଇ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ ଏବଂ ଆଜି ଆମର ସ୍କୁଲ ଖୋଲିଥିବାରୁ ନିଜକୁ ଗର୍ବ ଅନୁଭବ କରୁଛି।
ସ୍କୁଲର ନାମ?
ବନବିହାରୀ ଲାଲ ନୋଡାଲ ଉଚ୍ଚ ବିଦ୍ୟାଳୟ।
କେମିତି କରୋନା କଟକଣା ନିୟମ ମାନି ପାଠ ପଢ଼ିତେ ଆଜି ଆସିଛନ୍ତି?
ଆଜି ମାସ୍କ ପିନ୍ଧି, ହାତରେ ସାନିଟାଇଜର ଲଗାଇ, ଡିଷ୍ଟାନ୍ସ ମେଣ୍ଟେନ୍ କରି ବସିଛୁ।
ଏଦିନ ଯାକ ଘରେ ଥିଲେ, କ'ଣ ଅସୁବିଧା ହେଉଥିଲା? ଏବେ ସ୍କୁଲରେ ଆସିଛନ୍ତି?
ସ୍କୁଲରେ ଶିକ୍ଷକଙ୍କ ପାଖରୁ ଠିକ୍ସେ ମାନେ ପ୍ରଶ୍ନ ପଚାରି ଉତ୍ତର ପାଇପାରୁଛୁ।
ସରକାରଙ୍କ ଗାଇଡ଼ ନିୟମ ଅନୁସାରେ ଆମେ ପିଲାମାନଙ୍କୁ ମାସ୍କ ବ୍ୟବହାର କରିବା ପାଇଁ କହୁଛୁ, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ କହୁଛୁ, ଆଉ ସେମାନଙ୍କର ଆଉ ଯେଉଁ ହାତକୁ ସାନିଟାଇଜର୍ କରୁଛନ୍ତି ଏବଂ କ୍ଲାସ୍ରେ ଏବଂ ସେ ଡିଷ୍ଟାନ୍ସ ମେଣ୍ଟେନ୍ କରି ବସୁଛନ୍ତି। ଏବଂ ସେମାନେ ଯେଉଁ ଅନଲାଇନ୍ରେ ପଢ଼ୁଥିଲେ, ସେମାନଙ୍କର ବହୁତ ବୁଝିବା ପାଇଁ ଅସୁବିଧା ରହୁଥିଲା। ଏବେ ସେମାନେ କ୍ଲାସ୍ରେ କ୍ଲିଅର୍ ବୁଝିପାରୁଛନ୍ତି ଏବଂ ସେମାନେ ଆମେ ବି ପଢ଼ିବା ପାଇଁ ବହୁତ ଖୁସି ଅନୁଭବ କରୁଛୁ ଏବଂ ଗର୍ବ ଅନୁଭବ କରୁଛୁ। ଯେହେତୁ ଆମେ ଯେଉଁ ଅନଲାଇନ୍ରେ ପିଲାମାନଙ୍କୁ ପଠାଉଥିଲୁ, ସେ ସମସ୍ତଙ୍କ ପାଖରେ ଆମର ମୋବାଇଲ ଉପଲବ୍ଧି ନଥିଲା। ଆଉ ସମସ୍ତେ ଏବେ ଖୁସି ମନରେ ପଢ଼ୁଛନ୍ତି, ଆଗ୍ରହ ସହିତ ପଢ଼ୁଛନ୍ତି ଏବଂ ତାଙ୍କର ବହୁତ ଇଚ୍ଛା ଅଛି କ୍ଲାସ୍କୁ ଆସିବା ପାଇଁ, ସ୍କୁଲକୁ ଆସିବା ପାଇଁ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।